Hi friends, welcome to my channel. ହାର୍ଦ୍ଦିକ ଶୀତଳ ଷଷ୍ଠୀର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଉ ଆଜି ହେଉଛି ପବିତ୍ର ଶିବ ବିବାହ ବା ଶୀତଳ ଷଷ୍ଠୀ, ଆମ ଓଡ଼ିଆମାନଙ୍କର ଏକ ବଡ଼ ପର୍ବ। ଏହା ପଶ୍ଚିମ ଓଡ଼ିଶାରେ ବହୁତ ଧୁମଧାମରେ ମନାଯାଏ। ତ ଆଜି ଗୋଟିଏ ଭଲ ଦିନ, ଆପଣମାନଙ୍କୁ ଅଶେଷ ଅଶେଷ ଏହାର ଶୁଭକାମନା। ଆଜି ଅବସରରେ ମୁଁ ପୁରା ବହୁତ ଦିନ ପରେ, ଆଫ୍ଟର 3 ଇୟର୍ସ ପରେ ମୁଁ ମନ୍ଦିର ଯାଉଛି। ଆଉ ମନ୍ଦିରକୁ ଯାଇଛି, ମନ୍ଦିରକୁ ଭଗବାନଙ୍କୁ ଦର୍ଶନ କରିଛି ଖୁବ୍ ଭଲ ଭାବରେ। ସେଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ମୁଁ ଆଜି ନେଇ ଆସିଛି। ମୁଁ ଆଶା ଆପଣମାନଙ୍କୁ ଏ ଭିଡ଼ିଓଟିକି ବହୁତ ଭଲ ଲାଗିବ। ଆଉ ଭଲ ଲାଗିଲେ ନିଶ୍ଚିନ୍ତ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟି ସ୍କିପ୍ ନ କରି ପ୍ଲିଜ୍ ଫ୍ରେଣ୍ଡ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ମୋତେ ସପୋର୍ଟ ମଧ୍ୟ କରନ୍ତୁ। ଆଉ ଦେଖନ୍ତୁ ମୁଁ କିପରି ଭାବରେ ପୁରା ସବୁ ମନ୍ଦିରକୁ ଆପଣଙ୍କୁ ଦେଖେଇ ଦେଇଛି। ସେଠି ମା କାଳୀଙ୍କ ମନ୍ଦିର, ରାମ ମନ୍ଦିର, ଶନି ମନ୍ଦିର, ଶ୍ରୀକୃଷ୍ଣ ମନ୍ଦିର, ହନୁମାନ ମନ୍ଦିର, ସମସ୍ତଙ୍କୁ କିଭଳି ଭାବରେ ଆପଣଙ୍କୁ ଦେଖେଇଛି, ମୁଁ ବି ଦର୍ଶନ କରିଛି। ଆଉ ଆପଣମାନେ ମୋ ଭିଡ଼ିଓ ମାଧ୍ୟମରେ ବି ଦର୍ଶନ କରିନିଅନ୍ତୁ। ଆଜି ହେଉଛି ଗୋଟେ ପବିତ୍ର ଦିନ, ଶୀତଳ ଷଷ୍ଠୀ। ସେ ଆଉ ଥରେ ଏହାର ଆପଣମାନଙ୍କୁ ଅଶେଷ ଅଶେଷ ଅଭିନନ୍ଦନ। ତ ଦେଖନ୍ତୁ ଆଉ ନିଶ୍ଚିନ୍ତ ଭାବରେ ମୋ ଭିଡ଼ିଓଟିକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।
ନମାମି ଶନୀଶ୍ୱରः। ଓಂ ମାଳତୀ ମଲ୍ଲିକା ଜାତି ତତପତ୍ରାଦି ସଂଯୁକ୍ତಂ ଏତଦ ପୁଷ୍ପାଞ୍ଜଳି ସର୍ବେ ଗୃହ୍ଣନ୍ତୁ ପରମେଶ୍ୱରः। ଓಂ ଉଭୟପାଦ ପୁଷ୍ପାଞ୍ଜଳି ଓಂ ସମର୍ପୟାମି।
ନୀଳମାଧବ, ସ୍ୱପ୍ନେଶ, ଜ୍ୟୋତିକା, କିଶୋର,
ଗଛ ରାମ, ଗଙ୍ଗାଧର, ସନ୍ତୋଷୀ।
ବାପାଙ୍କ ନାଁରେ ଟିକେ ଢାଳିବ।
ପ୍ରକାଶ, ମିନତି, ପ୍ରତ୍ୟୁଷ, ପ୍ରିୟାଂଶୁ।
ବାପାଙ୍କ ନାଁରେ। ଏକା ହେଇଥିବ ନା? ଅଭି ସପରିବାର। ଏଠି କ'ଣ ଡେଲି ପ୍ରସାଦ ରନ୍ଧା ହଉଛି?